କଟକ ବିଡାନାସି ଥାନା ସତୀଚୌରା ଅଞ୍ଚଳରୁ ନାବାଳିକାକୁ ଅପହରଣ କରି ନେଇ ରାଜ୍ୟ ବାହାରେ ରଖି ଦୁଷ୍କର୍ମ କରିବା ଘଟଣାରେ କଟକ ସ୍ୱତନ୍ତ୍ର ପୋକ୍ସୋ କୋର୍ଟ ଅଭିଯୁକ୍ତ ଦମ୍ପତିଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଦୋଷୀ ଅମିତ ବିନ୍ଧାଣୀକୁ ଆଜୀବନ କାରାଦଣ୍ଡ, ଅର୍ଥାତ୍ ତାର ମୃତ୍ୟୁ ପର୍ଯ୍ୟନ୍ତ ଜେଲରେ ରହିବ ବୋଲି ନିର୍ଦ୍ଦେଶ ଦେଇଛନ୍ତି ସ୍ୱତନ୍ତ୍ର କୋର୍ଟ। ଅନ୍ୟତମ ଦୋଷୀ ଅମିତଙ୍କର ପତ୍ନୀ ଆଶା ଲୋହାରଙ୍କୁ 20 ବର୍ଷ ସଶ୍ରମ କାରାଦଣ୍ଡ ନିର୍ଦ୍ଦେଶ ଦେଇଛନ୍ତି କଟକ ସ୍ୱତନ୍ତ୍ର ପୋକ୍ସୋ କୋର୍ଟ। 20 ବର୍ଷର କାରାଦଣ୍ଡ ସହ 5000 ଟଙ୍କା ଜୋରିମାନା ନିର୍ଦ୍ଦେଶ ଦିଆଯାଇଛି। ଜୋରିମାନା ଅନାଦାୟ ଅଧିକ 6 ମାସ ଜେଲଦଣ୍ଡ ଭୋଗିବ ବୋଲି ନିର୍ଦ୍ଦେଶରେ ସ୍ପଷ୍ଟ କରାଯାଇଛି। ଅନ୍ୟପଟରେ ପୀଡ଼ିତାଙ୍କୁ 5 ଲକ୍ଷ ଟଙ୍କାର କ୍ଷତିପୂରଣ ଅର୍ଥରାଶି ପ୍ରଦାନ ପାଇଁ ନିର୍ଦ୍ଦେଶ ଦିଆଯାଇଥିବା ବେଳେ ଜିଲ୍ଲା ଆଇନ ସେବା ପ୍ରାଧିକରଣ ଜରିଆରେ ଏହି କ୍ଷତିପୂରଣ ଦିଆଯିବ। 3 ଲକ୍ଷ ଟଙ୍କା ପୀଡ଼ିତା ନାଁରେ ଫିକ୍ସ ଡିପୋଜିଟ୍ ପାଇଁ ନିର୍ଦ୍ଦେଶ ଥିବାବେଳେ ଅନ୍ୟ 2 ଲକ୍ଷ ପୀଡ଼ିତା ଅଭିଭାବକଙ୍କୁ ଦେବାକୁ କୁହାଯାଇଛି। 20ଟି ତଥ୍ୟ ପ୍ରମାଣ ଏବଂ 12 ଜଣ ସାକ୍ଷୀଙ୍କ ବୟାନକୁ ଆଧାର କରି ଏହି ଦଣ୍ଡାଦେଶ ପ୍ରଦାନ କରିଛନ୍ତି ସ୍ୱତନ୍ତ୍ର କୋର୍ଟ। 2019 ମସିହା ଜୁଲାଇ 18 ତାରିଖରେ ସତୀଚୌରା ଅଞ୍ଚଳରୁ ପୀଡ଼ିତାଙ୍କୁ ଅପହରଣ କରି ନେଇଥିଲେ ଦୋଷୀ ଦମ୍ପତି। ବିକ୍ରି କରିବା ଉଦ୍ଦେଶ୍ୟରେ କରିଥିଲେ ଅପହରଣ କରି ଟାଟା ଜାମସେଦପୁରକୁ ନେଇଯାଇଥିଲେ। ସେଠାରେ 8 ଦିନ ରଖି 8 ଦିନ ପର୍ଯ୍ୟନ୍ତ ଅମିତ 10 ବର୍ଷର ନାବାଳିକାଙ୍କୁ ଧର୍ଷଣ କରିଥିଲା। ଏଥିରେ ସହାୟତା କରିଥିଲା ଆଶା ଲୋହାର। ଏହି ଦମ୍ପତି ସତୀଚୌରା ଅଞ୍ଚଳର ଏକ ଆପାର୍ଟମେଣ୍ଟରେ ରହୁଥିବା ବେଳେ ସେଠାରେ ଏକ ବସ୍ତିରେ ରହୁଥିଲା ପୀଡ଼ିତା ନାବାଳିକା। ନାବାଳିକାକୁ ନିଶା ଦେଇ ଟାଟା ନେଇଯାଇଥିଲେ ଦମ୍ପତି। ବିଡାନାସି ଥାନାରେ ତତ୍କାଳୀନ ଆଇଆଇସି ଲକ୍ଷ୍ମୀନାରାୟଣ ତିୱାରୀ ଘଟଣାର ତଦନ୍ତ କରି ଟାଟାରେ ପହଞ୍ଚିଥିଲେ। ଏହି ଦୁଇ ଦୋଷୀଙ୍କ ନାଁରେ ସେଠାରେ ମଧ୍ୟ ଏହିଭଳି ଅପରାଧ ରହିଥିବା ଜଣାପଡ଼ିଛି। Bureau report, Odisha mobile TV.